ନିର୍ବାଚନ ସରିବାର 4 ମାସ ବିତିଲାଣି, ତଥାପି ବିଜେଡି ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗିଛି ତାହା ଥମିବାର ନାଁ ଧରୁନାହିଁ। ଆଜି ଏହା ପ୍ରମାଣିତ କରିଛି ଯେତେବେଳେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କର ବିସ୍ଫୋରକ ବୟାନ, ଆଉ ସେ ସିଧାସଳଖ ଟାର୍ଗେଟ କରିଛନ୍ତି ଆସ୍କା ଏମ୍ପି ବିଜେଡ଼ିରୁ ଯିଏ ପ୍ରାର୍ଥିନୀ ହୋଇଥିଲେ ରଞ୍ଜିତା ସାହୁ, ତାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି ସେ ଶବ୍ଦ ଗୁଡ଼ିକ ହେଉଛି ବେଇମାନ, ସେ କାମ କରିଛନ୍ତି, ବିଭୀଷଣ ଭଳିଆ କାର୍ଯ୍ୟ କରୁଥିଲେ ଏବଂ ଏପରିକି ସେ ରାଜ୍ୟ ସଭାପତିଙ୍କୁ ଅର୍ଥାତ୍ ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ସମ୍ପର୍କରେ ସେ ଜଣାଇଛନ୍ତି ଏବଂ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଗଞ୍ଜାମ ଜିଲ୍ଲାର ଯେ ପୁରୁଖା ନେତା ରହିଛନ୍ତି, ଯେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛୁ ଓଟିଭିକୁ। ଇଏ ଯେଉଁ ଲତିକା ପ୍ରଧାନଙ୍କ ବୟାନକୁ ଆପଣ ଫାଷ୍ଟ କେମିତି ଦେଖୁଛନ୍ତି? ଇଏ ବୟାନ ଲତିକା ପ୍ରଧାନ ଯେଉଁ ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ଲତିକା ପ୍ରଧାନ ଯାହା କହିଛନ୍ତି, ଆମର ହାଇକମାଣ୍ଡ ବା ଦଳର ସୁପ୍ରିମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ତୁଙ୍ଗ ନେତା ନବୀନ ବାବୁ, ଯେହେତୁ ସେ ହାଇକମାଣ୍ଡ, ସେ ତା କଥା ସେ ବିଚାର କରିବେ।
ସେ ତ ବିଚାର କରିବେ, କିନ୍ତୁ ସେ ଯେଉଁ ବୟାନ ଦେଇଛନ୍ତି ସେ ବୟାନଟାକୁ ଆପଣ କେମିତି ଦେଖୁଛନ୍ତି? ସେ ବୟାନକୁ ସେ ବିଚାର ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ।
ନାଇଁ, ଦେଖନ୍ତୁ, ସେ ବୟାନଟା ବର୍ତ୍ତମାନ ଯାହା ଘଟିଛି ମାନ୍ୟବର ନବୀନ ପଟ୍ଟନାୟକ ପାଖକୁ ଯିବନି, ତେଣୁ ତା ଉପରେ ସେ ଯାହା ସେ ବିଚାର କରି ଯାହା କରିବେ।
ନାଇଁ, ଇଏ ଯେଉଁ ବୟାନ ଦେଇଛନ୍ତି ଯେ ଦଳରେ ସେ ରହି ସେ ବିଭୀଷଣ ଭଳି କାମ କରୁଥିଲେ, ବେଇମାନ କାମ କରିଛନ୍ତି, ଇଏ କ'ଣ ପ୍ରକୃତରେ ଆପଣଙ୍କ ପାଖରେ ଏମିତି କିଛି ଖବର ଥିଲା କିଛି?
ଦେଖନ୍ତୁ, ନାଇଁ, ସେମିତି କିଛି ଖବର ନାହିଁ, କିଛି ନାହିଁ। କାହିଁ ନାଇଁ, ଶୁଣନ୍ତୁ, ଯେହେତୁ ଆମେ 24 ବର୍ଷ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଆମେ ଥିଲୁ, ଆମେ ଲୋକଙ୍କ ସହିତ ବଡ଼ ସମ୍ପର୍କ ଥିଲା, ବହୁତ ଭଲ ବଡ଼ ବଡ଼ କାମ ହେଇଛି।
ନାଇଁ ମାନେ କ'ଣ ନଥିବ ତାହେଲେ ଏମିତି ଘଟଣା ବି
କିନ୍ତୁ ଏଇଟା ଯେଉଁ ବର୍ତ୍ତମାନ ହଠାତ୍ ଗୋଟେ ପରିବର୍ତ୍ତନ ହେଲା, ସମସ୍ତ ମନରେ ଗୋଟେ ବିଷାଦ ହେଇଛି ଯେ କେମିତି ଘଟଣା ଘଟିଲା।
ମାନେ ଯୋଉ ହେଇଛି ମନରେ ରହିଛି କ'ଣ ମନ ଦଳ ଭିତରେ ବିଭୀଷଣ ରହିବା ଯୋଗୁଁ?
ସେଇଟା ନୁହଁ, ଏଇଟା ଯେଉଁ ଘଟିଲା, ଏଇଟା କେମିତି ଘଟିଲା, ମାନ୍ୟବର ନବୀନ ପଟ୍ଟନାୟକ କିଛି ବିଚଳିତ ନୁହନ୍ତି। ଏଇଟା ଗୋଟେ ତାଙ୍କର ମୁଁ ଦେଖିଲି ନୁହନ୍ତି ସେ ଚରିତ୍ର, ସେ ନାଇଁ, କର୍ମୀ ବିଚଳିତ ନାହିଁ, ବର୍ତ୍ତମାନ ସମସ୍ତେ
ବିଚଳିତ କିନ୍ତୁ କର୍ମୀମାନେ ବିଚଳିତ ଅଛନ୍ତି। ବିଚଳିତ ହୋଇ ପରସ୍ପରକୁ ଦୋଷାରୋପ କରୁଛନ୍ତି।
ଆଉ ବିଚଳିତ ନୁହନ୍ତି। କାହିଁକି ନା ସେ ଦେଖିବେ, ସେ ଏବେ ଏଇ ନିର୍ବାଚନ ପରେ ସେ କେତେ ଚଳଚଞ୍ଚଳ ହେଉଛନ୍ତି।
ନାଇଁ, ସିଏ ତ ଅଲଗା କଥା ଆଜ୍ଞା, ସିଏ ତ ଅଲଗା କଥା। ଆମେ ଯଦି ଦେଖିବା ତେବେ ସିଏ ସିନା ବିଚଳିତ ନାହାନ୍ତି, କିନ୍ତୁ ଆଜି ତ ନିଜେ ପୂର୍ବତନ ବିଧାୟିକା ବିଚଳିତ ରହି ଏଭଳି ବୟାନ ଦେଇଛନ୍ତି ନା, ସେ ବୟାନଟାକୁ କ'ଣ କହିବେ? ଆମେ ଯେଉଁ ବିଜେଡିର ପରାଜୟ ଭିତରେ ଏମିତି କିଛି ବିଭୀଷଣ ରହିଥିଲେ କି?
ମୁଁ ଦେଖୁଛି ଏଠି ଆମେ ପରାଜୟରେ ଥିଲେ ମଧ୍ୟ ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ଚଳଚଞ୍ଚଳ ଅଛନ୍ତି, ସେ ବିଚଳିତ ନୁହନ୍ତି। ସେ କହୁଛନ୍ତି ପୂର୍ବ ଭଳିଆ କାମ ଚାଲିବ, ପଦଯାତ୍ରା ଆଜି ତାଙ୍କ ଜନ୍ମଦିନରେ ଆମେ ଶୁଭେଚ୍ଛା ଦେଇଛୁ।
ଜନ୍ମଦିନରେ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଏପଟେ ଆପଣଙ୍କର ଗୋଟେ ନେତ୍ରୀ ଜଣେ ଏଭଳି ଆପଣଙ୍କର ଆସ୍କା ଏମ୍ପି କି ନାଇଁ, ଇଏ ତ ଗର୍ବର ବିଷୟ।
ଗର୍ବର ବିଷୟ।
ଲତିକା ପ୍ରଧାନଙ୍କ ବୟାନଟା କ'ଣ ଗର୍ବର ବିଷୟ?
ନାଇଁ, ଏଇଟା ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆଜି ହେଉଛି ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ।
ଇଏ କ'ଣ ଭେଟିଦେଲେ ଲତିକା ପ୍ରଧାନ କ'ଣ ଭେଟିଦେଲେ?
ନାଇଁ, ତାକୁ ଆମେ ଏଠି ବ୍ରହ୍ମପୁର ସହରରେ ବୁଢ଼ୀ ଠାକୁର ପାଖକୁ ଗଲୁ,
ନା, ଇଏ ଗଲେ ଯେ ଲତିକା ପ୍ରଧାନଙ୍କ
ରକ୍ତ ସଂଗ୍ରହ ହେଲା। ତେଣୁ ଏଇଥିରେ ଆମେ ଦେଖିଲୁ ଆଜି ଆମର ବ୍ରହ୍ମପୁର ସହରରେ ମୁଁ ଯାହା ଦେଖିଲି ଯେ କର୍ମୀମାନଙ୍କ ମନରେ କିଛି ନାହିଁ, ଏକଜୁଟ ହେଇକି ସେମାନେ ଆମେ ଯେଉଁ ଗୋଟେ ଲକ୍ଷ୍ୟ ରଖିଛୁ ଯେ ଚଳିତ ଯେଉଁ ଆଗାମୀ ନିର୍ବାଚନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ, ଲୋକମାନେ କାନ୍ଦୁଛନ୍ତି, ଦୂରୀ ହେଉଛନ୍ତି, ସେ ଜାଣିଲେ।
ଲତିକା ପ୍ରଧାନ, ଇଏ ତ ଆପଣ କ୍ରମାନ୍ୱୟ ଭାବେ ନବୀନ ପଟ୍ଟନାୟକଙ୍କ ବିଷୟରେ କହୁଛନ୍ତି ଯେ ଏକମାତ୍ର ବିଧାୟକ ଭାବେ ଜିତିଛନ୍ତି ଗଞ୍ଜାମ ଜିଲ୍ଲାରୁ। ଲତିକା ପ୍ରଧାନଙ୍କ ବୟାନ, ଆପଣ ଯେହେତୁ ବିଜେଡ଼ିର ସଭାପତି ରହିଛନ୍ତି, ଲତିକା ପ୍ରଧାନ ସିଧାସଳଖ ବିଜେଡ଼ିର ଆସ୍କା ସାଂସଦ ପ୍ରାର୍ଥିନୀ ଉପରେ ପ୍ରଶ୍ନ ଉଠାଇଛନ୍ତି, ବିଜେଡି ସଭାପତି ହିସାବରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୁରୁତର ପ୍ରଶ୍ନ ଆପଣ ପଚାରୁଛନ୍ତି। ଯେହେତୁ ଏଇଟା ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖକୁ ଏଇଟା ଯାଇଛି, ସେ ଯେହେତୁ ଆମର ହାଇକମାଣ୍ଡ, ସେ ଯାହା ନିଶ୍ଚୟ କିଛି ସେ ବିଚାର କରିବେ, ଯାହା କରିବେ।
ଆପଣ ବି ହାରି ଯାଇଛନ୍ତି, ସେ ଲତିକା ପ୍ରଧାନ ବି ହାରି ଯାଇଛନ୍ତି, ବିକ୍ରମ ଆରୁଖ ବି ହାରି ଯାଇଛନ୍ତି। ଏଇ ଯେଉଁ ତୁଙ୍ଗ ନେତାମାନେ ହାରିଗଲେ, ଆ ଭିତରେ କ'ଣ ପ୍ରକୃତରେ କ'ଣ ବିଭୀଷଣ କାମ କରୁଥିଲେ କି?
ନାଇଁ, ଶୁଣନ୍ତୁ, ହାରିବାଟା ଆମେ ଏତେ ଗୁରୁତ୍ୱ ଦେବାନି। କାହିଁ ଦେବାନି? 92 ମସିହାରେ ମୁଁ ହାରିଗଲି। ବିଜୁ ପ୍ରଭାତ ପରେ ବିଜୁ ମୋତେ ଟିକେଟ୍ ଦେଇଥିଲେ ଚେୟାରମ୍ୟାନ୍ ପାଇଁ, ହାରିଗଲି ମୁଁ ଅଳ୍ପ ଅଳ୍ପ ଭୋଟରେ। ହଁ, ତାପରେ ମୋତେ ମୁଁ ଭାବିଲି ଆଉ ମୋତେ ଦେବେନି। ଆମେ ମୋ ସହଧର୍ମିଣୀ, ମୁଁ ବାବା ଗଲୁ, ଆଜ୍ଞା ଆପଣ ବହୁତ ସାହାଯ୍ୟ କଲେ, ହାରିଗଲୁ। ସେ କହିଲେ ନାଇଁ ନାଇଁ, କିଛି ବ୍ୟସ୍ତ ହନି। ଟିକେଟଟା ଦେଲେ, ଆଶୀର୍ବାଦ ଦେଲେ। ତେଣୁ ବର୍ତ୍ତମାନ ଆଜି ହେଉଛି ଗୋଟେ ଭଲ ଦିନ ଆମ ପାଇଁ, ଗର୍ବ ଗୌରବର ଦିନ। ସେଇଟା ଯାହା କିଛି କିଞ୍ଚିତ ଭାବରେ ମାନବ ନବୀନ ପଟ୍ଟନାୟକ ଯାଇଥିବ, ସେଇଟାକୁ ସମାଧାନ କରିବେ।
ତାହେଲେ ଆମେ ଏବେ ଯଦି କହିବା, ତାହେଲେ ଜିଲ୍ଲା ସଭାପତି ହିସାବରେ ହୁଏତ ରାଜ୍ୟ ସଭାପତି ଆପଣଙ୍କୁ ମଧ୍ୟ ଏ ନେଇ କିଛି ଦାୟିତ୍ୱ ଦେଇପାରନ୍ତି। ହେଲେ ଜିଲ୍ଲା ସଭାପତି ହିସାବରେ ଆପଣ ଏଟାକୁ କ'ଣ କରିବେ, ମାନେ କେମିତି ଦେଖୁଛନ୍ତି ଏ ଘଟଣାଟା?
ଦେଇନାହାନ୍ତି, କିନ୍ତୁ ମୁଁ ଭାବୁଛି ସେ ନିଶ୍ଚୟ ଏହାକୁ ସମାଧାନ କରିଦେବେ। ଆଉ ଦାୟିତ୍ୱ ଯଦି କହିବେ, ମୋତେ କ'ଣ କିଛି କହନ୍ତି, ତାହେଲେ ମୁଁ ସେତେବେଳେ ଆମର
ଯାହା ଗୋଟେ ପ୍ରଶ୍ନ ଆସୁଛି ନିହାତି ଭାବେ, ଯଦି ଲତିକା ପ୍ରଧାନଙ୍କ ମନରେ ଯଦି ଏଭଳି ଗୋଟେ ବଡ଼ ଅଭିମାନ ଥିଲା କିମ୍ବା ଗୋଟେ ଏତେ ବଡ଼ ଅଭିଯୋଗ ଥିଲା, ଜିଲ୍ଲା ସଭାପତି ହିସାବରେ ଆପଣଙ୍କୁ ତ ସେ କହିପାରିଥାନ୍ତେ ନା?
ଶୁଣନ୍ତୁ, ଯେହେତୁ ସେ ହାଇକମାଣ୍ଡ ପାଇଲେ ପାଖରେ, ଯାହା କ'ଣ କହିଲେ ସେଟା ହାଇକମାଣ୍ଡ ବିଚାର କରି ଦେଖିବେ, କିଛି ଅସୁବିଧା ହେବନି।
ଆପଣ କିଛି ଆ ଉପରେ କିଛି ଦାୟିତ୍ୱ?
ଶୁଣନ୍ତୁ, ସେ ଯଦି ମୋତେ କହିଥାନ୍ତେ କ'ଣ ଅଲଗା କଥା। ସେ ତ ହାଇକମାଣ୍ଡ ଶୁଣିଲେ ନା, ତେଣୁ ସେ ଯାହା ବିଚାର କରିବେ। ଆମେ ସେଥିରେ ହସ୍ତକ୍ଷେପ କରିବାଟା ଠିକ୍ ହେବନି।
ଆପଣ ଯଦି ତଦନ୍ତ କରିବେ, ଇଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏମିତି ବିଭୀଷଣ ଥିଲେ ନା 13ଟି ଯାହା ନିର୍ବାଚନ ମଣ୍ଡଳୀରେ ଏମିତି ବିଭୀଷଣ କାମ କରୁଥିଲେ?
ଅନୁଭବ କରୁଛି ଏବେ ମାନ୍ୟବର ନବୀନ ପଟ୍ଟନାୟକ ଅତି ସକ୍ରିୟ ହେଲା ପରେ ମୁଁ ଦେଖିଲି ଏ ଯେଉଁ ପରାଜୟର ଯେଉଁ ବେଦନା ସମସ୍ତେ ଭୁଲିକି ଏକଜୁଟ ହେଇକି ମନମାଳିନ୍ୟ ମତାନ୍ତର ମନାନ୍ତର କାଟିକି ଏକଜୁଟ ହେଇଛନ୍ତି।
ଏ ବେଦନା ଭିତରେ ଲତିକା ପ୍ରଧାନଙ୍କ ବୟାନଟା ଲୁଣ ଢାଳିଲା ଭଳି ହଉନି?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଏଇଟା ସେ ବିଚାର କରି ଦେଖିବେ। ତାଙ୍କ ପାଖରେ ଆପଣ ଭୁବନେଶ୍ୱର ଘଟିଛି ଏଇଟା, ସେ ଶୁଣିଛନ୍ତି, ସେ ବିଚାର କରି କ'ଣ ଅଛି।
ଆପଣ ଏକାଠି କରିବା ପାଇଁ କିଛି ପ୍ରୟାସ କରିବେ ଏଇ ଯେଉଁ ମନାନ୍ତର ମତାନ୍ତର?
ନାଇଁ, ଶୁଣନ୍ତୁ, ପ୍ରକୃତରେ ମୁଁ ଯାହା ନିଜେ ଅନୁଭବ କଲି, ମାନବ ନବୀନ ପଟ୍ଟନାୟକ ବହୁତ ଶଙ୍ଖ ଭବନରେ ବହୁତ ମିଟିଂ କରିଛନ୍ତି। ଆଉ ମୁଁ ଯାଇଛି, ଜିଲ୍ଲାର ମଧ୍ୟ ବିଭିନ୍ନ ନିର୍ବାଚନ ଲୋକ ଯାଇଛନ୍ତି। ଆମେ ଯାହା ଅନୁଭବ କଲୁ, ମାନ୍ୟବର ନବୀନ ପଟ୍ଟନାୟକ ସଂଗଠନ ଉପରେ ଦୃଢ଼ ଦେଇଛନ୍ତି, ଲୋକଙ୍କ ସେବା କର ଆଉ ସଂଗଠନକୁ ଦୃଢ଼ ରଖ। ଆଉ ଏଇ ଯେଉଁ କ'ଣ ଘଟିଗଲା ସେସବୁ କିଛି ମାନେ ତାପରେ କିଛି ଗୁରୁତ୍ୱ ନାହିଁ। ଆମେ ବର୍ତ୍ତମାନ ସଂଗଠିତ ହେଇ କାମ କରିବା।
ତା ଭିତରେ ଏଇ ଯେଉଁ ଗୋଟେ ଗୋଟେ ବୟାନ ଆସୁଛି, ଆପଣ ମନକୁ ବିଚଳିତ କରୁ?
ଏଇଟା କିଛି ବଡ଼ କଥା ନାହିଁ, ଏଇଟା ସେ ସମାଧାନ ସେ ହେଇଯିବ, କିଛି ଅସୁବିଧା ନାହିଁ। ହଁ, ହେଇଯିବ।
ଯେଭଳି ଭାବେ ଯଦିଓ ସିଧାସଳଖ ଭାବେ ଲତିକା ପ୍ରଧାନ ରାଜ୍ୟ ସଭାପତି ଅର୍ଥାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଏ ବିଷୟରେ ଜଣାଇଛନ୍ତି ଏବଂ ସେ ଏହାର ଦାୟିତ୍ୱ ନେବେ ଏବଂ ସେ ସମାଧାନ କରିବେ ଏବଂ ଯେଉଁଭଳି ଭାବେ ସଂଗଠନ ଚାଲିଛି ଏବଂ ସଂଗଠନକୁ କିଭଳି ଦୃଢ଼ କରାଯିବ ସେ ନେଇ ପ୍ରୟାସ ଚାଲିଛି। କିନ୍ତୁ ସିଧାସଳଖ ଭାବେ ଯଦିଓ ଲତିକାଙ୍କ ବୟାନକୁ ନେଇ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କିଛି ସୂଚନା ଦେଇନାହାନ୍ତି, କିନ୍ତୁ ସେ ଆଶା କରିଛନ୍ତି ଯେ ନବୀନ ପଟ୍ଟନାୟକ ଏହାର ସମାଧାନ ନିଶ୍ଚୟ କରିବେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।